କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ବାତ୍ରିପୁଟ ଗ୍ରାମରେ ଆଜି ଅଗ୍ନିକାଣ୍ଡ ଘଟି ୬ଟି ପାଳଗଦା ପୋଡ଼ିଯାଇଛି। ଗ୍ରାମରେ ରହୁଥିବା ରଘୁ କୁମ୍ଭାର, ସନିଆ କୁମ୍ଭାର, ଡମ୍ବୁରୁ କୁମ୍ଭାର, ଭଗବାନ ପରଜାଙ୍କର ଏକ ଖଳାରେ ଅଗ୍ନିକାଣ୍ଡ ଘଟି ୬ଟି ପାଳଗଦା ପୋଡ଼ିଯାଇଥିବା ଜଣାପଡ଼ିଛି। ପାଳଗଦାରେ ନିଆଁ ଲାଗିଯାଇଥିବା ଦେଖି ଗ୍ରାମବାସୀ ପ୍ରଥମେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କୁ ଫୋନ୍ କରିଥିଲେ। ତେବେ ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀ ମୁର୍ଜିଆ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ବୈପାରିଗୁଡା ଅଗ୍ନିଶମର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ କରିଛନ୍ତି। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମେ ଜାଣିନୁ, ପିଲାମାନେ ପାଖ କ'ଣ ଖେଳୁଥିଲେ, ହେଲେ ଆମେ ଯାହା କାମକୁ ସେ ଯାଇଥିଲୁ। ପରେ ଆର ପାଟିରେ ତାର ପାଟିରେ ଶୁଣିକିରି ଆଇବାଟା, ତାପରେ ଗାଁ ଲୋକ ସବୁ ଦେଖିକିରି ଆସିକିରି ଆମର ସେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କଲେ, ତାଙ୍କେ ଆଇଲେ। ଏମିତି ହେଇକିରି ଲିବା। ଆଜ୍ଞା, ଏଇଟା ତ ୫ଟା ୬ଟା ଗଦା ନିଆଁ ଲାଗିଛି। ଏଇଟା ଆମର ନିଜ ଜମି ନାହିଁ, ଭାଗ ଚାଷଟା ଏଇଟା। ମାଲିକକୁ ଦେଲା ବାଦ ଆମେ ଯାହା ବଳକା ଖାଇଥାନ୍ତୁ ଆଉ।
ସରକାରଙ୍କୁ କ'ଣ ନିବେଦନ କ'ଣ କରିବ?
ଆଜ୍ଞା, ସୁବିଧା କରିଥାନ୍ତେ ବୋଲେ ଟିକେ ଆମର ଫ୍ୟାମିଲିଟା। ଏ ବର୍ଷର ତ ଆଜ୍ଞା କିଛି ନାହିଁ ଆମର, ସରିଲା ଆଜ୍ଞା, ଅଣା ହେଇଛି। ତା ବାଦେ ତାପରେ ଆର୍ ଆମର କଷ୍ଟ ତ ଛାଡ଼, ସେ ଘର ନିଜେ ଚାଷ ଜମିରେ ତ ଆଜ୍ଞା ଆମ ଚାଷୀ ଲୋକ ନିଜେ କଷ୍ଟ ପଡ଼ିବାକୁ ପଡ଼ୁଛି ଏମିତି ଆଉ ଆଜ୍ଞା।
କେମିତି ନିଆଁ ଲାଗଲା, କେମିତି ନାହିଁ, ଆମେ ଜାଣିନୁ। ଆମେ କାମ ଯାଇଥିଲୁ, ଆମକୁ ଫୋନ୍ କଲାରୁ ଆମେ ଆସିଲୁ। ଆମ ଏ ବର୍ଷର ବହୁତ ଲସ୍ ହେଇଯାଇଛୁ। କେମିତିକିରି ଆମେ ଋଣ ବାଡ଼ି ସୁଝିବୁ? ଏ ବର୍ଷର ଆମେ କେମିତିକିରି ଚଳିବୁ? ଆମକୁ ବହୁତ କଷ୍ଟ ଲାଗୁଛି।
କେତେଟା ଗଦା ପୁରା ନିଆଁ ଲାଗିଛି?
6-7ଟା ଲାଗିଯାଇଛି ଆଜ୍ଞା। ଫାୟାର ଗାଡ଼ି ସହିତ ମିଶା ଲିଭାଇଛୁ, ଇଏ ନିଆଁ ମିଶା ଲିଭୁ ନାହିଁ, ଯେତିକି ଲିଭାଇଲେ ମିଶା ଲିଭୁ ନାହିଁ।
ବୈପାରିଗୁଡ଼ାର ସରପଞ୍ଚ ଭାଗୀରଥୀ ବାବୁ ଆମକୁ ଫୋନ୍ କରିକି ଜଣେଇଲେ ଯେ ବାତ୍ରିପୁଟରେ ଗୋଟେ ସାହିରେ ପୁରା ୬ଟା ଧାନ କୁପାଟା ନିଆଁ ଲାଗିଛି ବୋଲିକି। ତ ଖବର ପାଇକି ତୁରନ୍ତ ଆମେ ସ୍ପଟ୍ରେ ଫାଷ୍ଟ ଟର୍ନ ଆଉଟ୍ ଏବଂ ସେକେଣ୍ଡ ଟର୍ନ ସବୁ ଆସି ଘଟଣାସ୍ଥଳରେ ଆମେ ପହଞ୍ଚିଲୁ ଏବଂ ଯେତେବେଳେ ଆମେ ପହଞ୍ଚି ସ୍ପଟ୍ରେ ଦେଖିଲୁ ଯେ ନିଆଁଟା ପ୍ରକୃତରେ ପୁରା ହୁ ହୋଇକି ଜଳୁଥିଲା, ସାଙ୍ଗେ ସାଙ୍ଗେ ଆମେ କାଳ ବିଳମ୍ବ ନ କରିକି ତୁରନ୍ତ ଆମର ଇକ୍ୱିପମେଣ୍ଟ ସହ ଆମେ ଆମର ଇଏ ଯେଉଁ କ'ଣ ଇଏ ଆମର ଡେଲିଭରି ହୋସ୍ ସାହାଯ୍ୟରେ, ବ୍ରାଞ୍ଚ ସାହାଯ୍ୟରେ ନିଆଁଟାକୁ ସମ୍ପୂର୍ଣ୍ଣ ଆମେ ଆୟତ୍ତ କରିଥିଲୁ ଏବଂ ନିଆଁଟା ସମ୍ପୂର୍ଣ୍ଣ ଆମ ଆୟତ୍ତରେ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର କାମଟା ଜାରି ରହିଛି ସାର୍।
କେତେଟା ଖଣ୍ଡେ ସାର୍ ପାଳଗଦା?
ପ୍ରାୟ ସାର୍ ଆମେ ତ ଦେଖୁଛୁ ସାର୍, ବର୍ତ୍ତମାନ ସ୍ପଟ୍ରେ ଆଜ୍ଞା ୬ଟା ପାଳଗଦା, ସରି, ୬ଟା ଧାନ ଗଦାରେ ନିଆଁ ଲାଗିଛି ସାର୍। ବର୍ତ୍ତମାନ ସୁଦ୍ଧା ମଧ୍ୟ ସାର୍ ଫାଷ୍ଟ ଟର୍ନଆଉଟ୍ର କାମ ବି ଚାଲିଛି। ୱିଥ୍ ଆମର ୱାଇଡ଼ିଆ ପମ୍ପ ସାହାଯ୍ୟରେ ମଧ୍ୟ ପାଖରେ ଥିବା ପୋଖରୀରେ ମଧ୍ୟ ଆମେ ପିଚ୍ କରିକି ସମ୍ପୂର୍ଣ୍ଣ ସାର୍ ଆମେ ନିଆଁଟାକୁ ଲିଭେଇବାର ଆମ କାମଟା ଜାରି ରଖିଛୁ ସାର୍।
ଆମେ ଭାଗ ଚାଷ କରିଥିଲୁ, ଆଉ କେମିତି ନିଆଁ ଲାଗିଲା ସେଇଟା ଆମେ କିଛି ଜାଣିନୁ। ଏଇ ବର୍ଷର କ୍ଷତି ସବୁ ଲସ୍ ହେଇଗଲା। ଆମେ ଚଳିବୁ କେମିତି? ଗଭର୍ଣ୍ଣମେଣ୍ଟ ହିସାବରେ କିଛି ଆମକୁ ସହାୟତା ମିଳୁ। ଆଉ ଆମେ ୫ ଜଣ କରିଥିଲୁ, ଡମରୁ କୁମାର, ରଘୁ କୁମାର, ସନିଆ କୁମାର, ଭଗବାନ ପରଜା ଆଉ କୁଳଧର କୁମାର। ଆମେ ୫ ଜଣ ଗଦେଇଥିଲୁ। ସେଠୁ କେମିତି ନିଆଁ ଲାଗିଗଲା ଆମକୁ ଜଣା ନାହିଁ ଯେ ଆମର ଆମେ କେମିତି ଚଳିବୁ, କେମିତି ନାହିଁ, ଋଣ ବାଡ଼ି କେମିତି କରିବୁ। ଆଉ ସରକାର ସହାୟତା ମିଶା ଆମେ ନେଇଛୁ, ତାପରେ ଆମେ ପରିଶୋଧ କେମିତି କରିବୁ, ଆଉ ସେଇଟା ଆପଣ ଗଭର୍ଣ୍ଣମେଣ୍ଟ କିଛି ଡିସ୍କସନ୍ ନେବେ।